ତାପରେ ନେକ୍ସଟରେ ଆମେ ପର୍ସନାଲିଟି ଉପରେ କରିବା। Who became the first Indian male boxer to qualify for 2024 Paris Olympics ହେଲା Games? Paris Olympics 2024 ପାଇଁ ପ୍ରଥମ ମେଲ୍ ବକ୍ସର ଭାବରେ କ୍ୱାଲିଫାଇ ହେଇଛନ୍ତି ନିଶାନ୍ତ ଦେବ। ଓକେ, ନିଶାନ୍ତ ଦେବକୁ ମନେ ରଖନା ରେ ଭାଇ। Just second. ପୁରା ୱାନ୍ ଲାଇନର ଗୁଡାକ, ଯେତେ ସ୍ପୋର୍ଟସ କରେଣ୍ଟ ଆଫେୟାର ରହିବ ସବୁ ୱାନ୍ ଲାଇନର ରହିବ। ନିଶାନ୍ତ ଦେବ ପ୍ୟାରିସ ଅଲିମ୍ପିକ୍ସରେ ଭାଗ ନେବେ ହେଲା ବା ତାଙ୍କ ଫାର୍ଷ୍ଟ ଇଣ୍ଡିଆନ ମେଲ୍ ବକ୍ସର ଭାବରେ ତାଙ୍କୁ କ୍ୱାଲିଫିକେସନ ମିଳିଛି 71 kg କ୍ୟାଟେଗୋରୀରେ। ସେଟା ଟିକେ ମନେ ରଖିବ, ସବୁ one liner. Who won the gold medal in men's 10 meter air pistol event in ISSF World Cup in Munich? Munich କୋଉଠି ଅଛି? ଜର୍ମାନୀରେ। ମ୍ୟୁନିକ୍ ହଉଛି ଗୋଟେ ସହର ଜର୍ମାନୀର। ଓକେ, ମ୍ୟୁନିକ୍ ଜର୍ମାନୀରେ ISSF ର ସୁଟିଂ ୱାର୍ଲଡ କପ୍ ହେଇଥିଲା, ଯୋଉଥିରେ 10 ମିଟର ପିଷ୍ଟଲ ଇଭେଣ୍ଟରେ ସରବଜୋତ ସିଂ ଇଏ ଇଣ୍ଡିଆର ଫାର୍ଷ୍ଟ ମେଡାଲ ଜିତିଛନ୍ତି। ନେକ୍ସଟ, କୋଉ medal? Gold medal. Which country has joined the newly formed World Boxing Body? World Boxing Body ରେ ପ୍ରଥମ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏଟା ଫର୍ମେସନ ହେଇଛି ଗୋଟେ ଅର୍ଗାନାଇଜେସନ। ଏଥିରେ କୋଉ କଣ୍ଟ୍ରି ମାନେ ଜଏନ୍ କରିଛି? ଇଣ୍ଡିଆ ଜଏନ୍ କରିଛି, ଯୋଉଟା କି ୱାର୍ଲଡ ବକ୍ସିଂ ବଡି ଯୋଉଟା କୁହାଯାଉଛି, ସେଟା ହଉଛି ଆମର ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ସ କମିଟି ଅଣ୍ଡର ଏଟା ଫର୍ମେସନ ହେଇଛି। ଓକେ, ଅଲରେଡି ଗୋଟେ ବକ୍ସିଂ ଉପରେ ବଡି ଅଛି ବା ଅର୍ଗାନାଇଜେସନ ଅଛି, ଯାହାକୁ ଇଣ୍ଟରନ୍ୟାସନାଲ ବକ୍ସିଂ ଅର୍ଗାନାଇଜେସନ ବୋଲି କୁହାଯାଏ। ଏଟା ବି ସେଇ ଟାଇପର ଗୋଟେ ବଡି ଫର୍ମେସନ ହେଇଛି, ଯୋଉଥିରେ ଗୁଡାଏ କଣ୍ଟ୍ରି ଅଛନ୍ତି। ନାଁ ଗୁଡାକ ଦିଆହେଇଛି, କିଛି ପଢିବାର ଆବଶ୍ୟକତା ନାହିଁ। ଇଣ୍ଡିଆ ଜଏନ୍ କରିଛି, ଖାଲି ମନେ ରଖିବ। Next, how many medals did the Indian arm wrestlers win at the Asian Championship 2024? 2024ରେ ଯୋଉ ଏସିଆନ ଚାମ୍ପିଅନସିପ ହେଇଥିଲା, ପ୍ରଥମ ଜିନିଷ କୋଉଠି ହେଇଥିଲା? ଏସିଆନ ଚାମ୍ପିଅନସିପ 2024 ହେଇଥିଲା ତାସ୍କେଣ୍ଟ, ଉଜବେକିସ୍ତାନରେ। ଏଟା ହଉଛି ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। Okay, total medal Indian arm wrestlers ମାନେ କେତେଟା ପାଇଲେ? ସାତଟା ହେଲା, ଗୋଟେ ଗୋଲ୍ଡ ଆଉ ଛଅଟା ବ୍ରୋଞ୍ଜ। ସେଗୁଡ଼ା ଟିକେ ଦେଖିଦେବେ ଖାଲି, ଆଉ ଗୋଟେ ଗୋଟେ କରିକି ମନେ ରଖିବାର ଆବଶ୍ୟକତା ନାହିଁ କିଏ କେତେଟା କଣ ଜିତିଲା। Climber Purnima Shrestha who achieved the feat? ଏଟା ହେଇସାରିଛି ଆମର ମନ୍ଥଲି କରେଣ୍ଟ ଆଫେୟାର୍ସରେ। ମାଉଣ୍ଟ ଏଭରେଷ୍ଟ ତିନି ଥର ଚଢିଛନ୍ତି କୋଉ କଣ୍ଟ୍ରିର? ୱାନ୍ ଲାଇନରଟା ହେଇସାରିଛି ମନ୍ଥଲି କରେଣ୍ଟ ଆଫେୟାର୍ସରେ, ସ୍ପୋର୍ଟସରେ ଅଛି ବୋଲି ଆଉ ଥରେ କୁହାହେଇଛି, ଆଉ ଥରେ କ୍ୱେଶ୍ଚିନ୍ ଦିଆହେଇଛି, ଅଲରେଡି ଡନ୍। ଓକେ, ନେପାଳ। ପୂର୍ଣ୍ଣିମା ଶ୍ରେଷ୍ଠ ତିନି ଥର ମାଉଣ୍ଟ ଏଭରେଷ୍ଟ ଚଢିଛନ୍ତି। Which individual is not included in the list of brand ambassadors for ICC Men's T20? ଏଟା ବି କରାହେଇଛି, ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ICC Men's T20 ଯୋଉ ୱାର୍ଲଡ କପ୍ ଚାଲିଛି ନର୍ଥ ଆମେରିକା ହେଲା, USA ଆଉ ଆମର କ୍ୟାରିବିଆନ ଆଇଲ୍ୟାଣ୍ଡସ୍ ମାନଙ୍କରେ, ୱେଷ୍ଟ ଇଣ୍ଡିଜରେ ହେଲା, ତାର ବ୍ରାଣ୍ଡ ଆମ୍ବାସେଡର କେତେ ଜଣ ହେଇଛନ୍ତି? ବ୍ରାଣ୍ଡ ଆମ୍ବାସେଡର ସହିଦ ଆଫ୍ରିଦି, ଯୁବରାଜ ସିଂ, ଉସେନ ବୋଲ୍ଟ, କ୍ରିସ୍ ଗେଲ୍, ଚାରି ଜଣ। ସହିଦ ଆଫ୍ରିଦି ପାକିସ୍ତାନରୁ, ଯୁବରାଜ ଇଣ୍ଡିଆରୁ, ଉସେନ ବୋଲ୍ଟ ଆଉ କ୍ରିସ୍ ଗେଲ୍ ୱେଷ୍ଟ ଇଣ୍ଡିଜରୁ, ଏମାନଙ୍କୁ ଦିଆହେଇଛି। ଓକେ, ବ୍ରାଣ୍ଡ ଆମ୍ବାସେଡର ଭାବରେ। ବୀରେନ୍ଦ୍ର ସେହବାଗ ନାହାନ୍ତି। Which country will host the AFC Asian Football Confederation Women's Asian Cup 2026? AFC Women's Asia Cup ବା Women Asia Cup ଟା 2026 ର ଫୁଟବଲ ଏସିଆ କପ୍ ଟା କୋଉଠି ଅର୍ଗାନାଇଜ ହବ? ଉସେନ ବୋଲ୍ଟ ୱେଷ୍ଟ ଇଣ୍ଡିଜର, ଜମାଇକାର। ଅଷ୍ଟ୍ରେଲିଆ ଉଜବେକିସ୍ତାନ ମିଶିକି କଣ କରିବେ? କୋ ହୋଷ୍ଟ କରିବେ। ହୋଷ୍ଟ କରିବେ ନା, 2026ରେ ହବ ଅଷ୍ଟ୍ରେଲିଆରେ, 2029ରେ ହବ ଉଜବେକିସ୍ତାନରେ। ଏଇ କ୍ୱେଶ୍ଚିନ୍ ବି ଆଗରୁ କରାହେଇଛି। ଅଷ୍ଟ୍ରେଲିଆରେ 2026ରେ ହବ ଆଉ ଉଜବେକିସ୍ତାନରେ 2029ରେ ହବ AFC ହେଲା ଏସିଆ କପ୍ଟା। ଓକେ, ଫୁଟବଲଟା ଏଟା ଏବାର 2026 କହିଛି ମାନେ ଅଷ୍ଟ୍ରେଲିଆ ହବ। In which city Nishad Kumar and Preeti Pal secure medals at World Para Athletic Championship? World Para Athletic Championship କୋଉଠି ହଉଥିଲା? ସେଠି ଜିତିଛନ୍ତି, ଆଉ କୋଉଠି ଜିତିବେ? ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ ହଉଥିଲା କୋଉଠି? କୋବେ, ଜାପାନର। ଅଲରେଡି ଏଟା ବି ଡିସ୍କସ କରାହେଇଛି, କୋବେ ଜାପାନରେ ହଉଥିଲା ବୋଲି। ଓକେ, କୋବେ ଜାପାନରେ।
କ'ଣ ହେଇଛି? ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ ହେଇଛି, ସେଟା ମନେ ରଖିବେ। ତାପରେ which country has been awarded the hosting rights for 2027 Women's World Cup football? 2027ର Women's World Cup ଫୁଟବଲଟା କୋଉ କଣ୍ଟ୍ରିରେ ହବ? ଏଟା ବି ଆମେ କାଲି ନା ପରଦିନ ଗୋଟେ ଡିସ୍କସ୍ କରିଥିଲେ ମନ୍ଥଲି କରେଣ୍ଟ ଆଫେୟାର୍ସରେ, ବ୍ରାଜିଲ ହେଲା। 2027ର ୱିମେନ୍ ୱାର୍ଲଡ କପ୍ ଅର୍ଗାନାଇଜ କରିବ ବ୍ରାଜିଲ। ଓକେ, ବ୍ରାଜିଲ କୋଉଠି ଯାଉଛି? ସାଉଥ ଆମେରିକା କଣ୍ଟିନେଣ୍ଟ ଅନୁସାରେ ମହାଦେଶ। In which Indian state did Federation Cup 2024 athletics meet take place? Federation Cup 2024 athletics meet, not very important question ହେଲା, ବଟ୍ ଯେହେତୁ ମତେ ଟିକେ ଲାଗିଲା ଏମିତି ଏମିତି ଓଡ଼ିଶାଟାର ଅଛି ବୋଲି ସେଥିପାଇଁ ଦିଆହେଇଛି। ଫେଡେରେସନ କପ୍ ଆଥଲେଟିକ୍ସ ନୀରଜ ଚୋପ୍ରା ଯୋଉଥିରେ କ'ଣ ଗୋଲ୍ଡ ମେଡାଲ ଜିତିଲେ ଜାଭେଲିନ୍ ଥ୍ରୋରେ, ଓଡ଼ିଶା ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ ହେଇଥିଲା। Next, secured the top spot of Forbes list, ଏଟା ବି ହେଇଥିଲା। ଫୋର୍ବସ ଲିଷ୍ଟରେ ଟପ୍ ସ୍ପଟରେ କିଏ ରହିଲେ? Highest paid athlete, highest paid athlete ଭାବରେ 260 million over past year, 260 million dollar pay କରାଯାଇଛି ତାଙ୍କୁ। ହେଲା, ସାଉଦି ଅରେବିଆର ଗୋଟେ କ୍ଲବ ଅଛି, ସାଉଦି କ୍ଲବ ଅଲ ନସର ହେଲା, ତାଙ୍କୁ କିଣିଥିଲା। Okay, Cristiano Ronaldo. Where Tripura's first international cricket stadium set to be ready, ଏଟା ବି ହେଇଛି ରିସେଣ୍ଟଲି। ନୂଆ ପୁରୁଣା ଯେତେ କ୍ୱେଶ୍ଚିନ୍ ଆମର ସବୁ ହେଲା ସ୍ପୋର୍ଟସରୁ 70+ କ୍ୱେଶ୍ଚିନ୍ ଅଛି, ଏତିକି ହିଁ ପଢିବେ, ତା ବାହାରେ କିଛି ପଢିବାର ଆବଶ୍ୟକତା ନାହିଁ। ହେଲା, ନରସିଂହଗଡ଼, ନରସିଂହଗଡ଼ କୋଉଠି ଅଛି? ତ୍ରିପୁରାର। ତ୍ରିପୁରାର ପ୍ରଥମ କ୍ରିକେଟ ଷ୍ଟାଡିୟମ ଏଠି କରାହେଇଛି। ଓକେ, 2025 ଫେବୃଆରୀ ହବ, ରେଡି ହେଇଯିବ। Indian footballer recently announced his retirement from international football. International football ରୁ ଯିଏକି ଇଣ୍ଡିଆର କ୍ୟାପ୍ଟେନ ଥିଲେ ସୁନୀଲ ଛେତ୍ରୀ। ଓକେ, କୁଏତ ସହିତ ଯୋଉ କ୍ୱାଲିଫାୟର ମ୍ୟାଚଟା ହେଇଥିଲା ଫୁଟବଲ ୱାର୍ଲଡ କପ୍ ପାଇଁ କୋଲକାତାରେ, ସେଇ ମ୍ୟାଚ୍ ପରେ ସେ କ'ଣ କରିଥିଲେ? ଡିସିଜନ ନେଇଥିଲେ ରିଟାୟାର୍ଡ ହେବାର। ହେଲା, he is the third highest active goal scorer after Lionel Messi and Cristiano Ronaldo. Cristiano Ronaldo and Lionel Messi. 94 goals ସେ ସ୍କୋର କରିଛନ୍ତି ସୁନୀଲ ଛେତ୍ରୀ। Which team won its maiden Sultan Azlan Shah Hockey Trophy? Sultan Azlan Shah ହେଲା, ଏଇଟା ହଉଛି ଗୋଟେ ଟ୍ରଫିଟା ଯୋଉଟା କି ବା ଗୋଟେ ଟୁର୍ଣ୍ଣାମେଣ୍ଟଟା ଯୋଉଟା ହକିରେ ଖେଳାଯାଏ। ଓକେ, ଆଉ ଜାପାନ କ'ଣ କରିଛି? ତାର ଫାର୍ଷ୍ଟ ଟାଇମ୍ ପାଇଁ, ମେଡେନ୍ ମାନେ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଯୋଉ ହକି ଟ୍ରଫିଟା ଜିତିଛି ପାକିସ୍ତାନକୁ ପେନାଲ୍ଟି ସୁଟ୍ ଆଉଟରେ ହରେଇକି। ହେଲା, Japan beat Pakistan in Sultan Azlan Shah Hockey Trophy. Okay, କୋଉଠି ହେଇଥିଲା? ମଲେସିଆରେ ହେଇଥିଲା। ଏଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିବ। ସୁଲତାନ ଅଜଲାନ ଶାହ ହକି ଟ୍ରଫିଟା ମଲେସିଆରେ ହେଇଥିଲା। ଜାପାନ ପାକିସ୍ତାନକୁ ହରେଇକି ଚାମ୍ପିୟନ ହେଇଛି। Which state organized the National Women's Hockey League 2024? National Women's Hockey League 2024, not that much important question, but ହାଲକା ଟିକେ ଓଭରଲୁକ୍ ମାରିଦେଇଥିବ। 70+ କ୍ୱେଶ୍ଚିନ୍ ଅଛି, ତାକୁ ବାରମ୍ବାର ରିଭାଇଜ କରିଦବ, ହେଇଯିବ। That will be enough. 5 ମାସର, January to May. Hockey India president ଅଛନ୍ତି କିଏ? ଦିଲୀପ ତିର୍କି। ଏଟା ବି ମନେ ରଖିବ, ଆସିଯିବ ଏକ୍ଜାମରେ। ହେଲା, ହକି ଇଣ୍ଡିଆର ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ଦିଲୀପ ତିର୍କି। ଓକେ, ଆଉ ଏଇ ଯୋଉ ହକି ଲିଗ୍ 2024, ନ୍ୟାସନାଲ ୱିମେନ୍ସ ହକି ଲିଗ୍ 2024ଟା କୋଉଠି ହେଇଛି? ରାଞ୍ଚି, ଝାଡ଼ଖଣ୍ଡରେ ହେଇଛି। ହେଲା, କୋକା କୋଲା କମ୍ପାନୀ ୟାକୁ ଅର୍ଗାନାଇଜ କରିଛି, ନ ମନେ ରଖିଲେ ବି ଚଳିବ। Which Indian wrestler has been provisionally suspended by United World Wrestling, UWW ବୋଲି ଗୋଟେ ଅର୍ଗାନାଇଜେସନ ଅଛି, ଯେ କି କ'ଣ ୱାର୍ଲଡ ରେସଲିଂ ରୁ କୋଉ ଇଣ୍ଡିଆନ ରେସଲରଙ୍କୁ ବ୍ୟାନ୍ କରିଛି? ବ୍ୟାନ୍ କରିଛି, ବ୍ୟାନ୍ ହେଲା, ଡୋପିଂ ଟେଷ୍ଟ ଯୋଗୁଁ ବ୍ୟାନ୍ କରାହେଇଛି। Okay, National Anti Doping Agency ଯୋଉ ଆମର ଅଛି ନାଡା, ଓକେ, ଯୋଉଟା କ'ଣ କରିଛି, ତାଙ୍କୁ ଟେଷ୍ଟ କରିବା ପାଇଁ ଚାହିଁଥିଲା, କିନ୍ତୁ ସେ କ'ଣ ଟେଷ୍ଟ କରିବା ପାଇଁ ମନା କରିଦେଇଥିଲେ ୟୁରିନ୍ ସାମ୍ପଲ ଦେବା ପାଇଁ, ଯୋଉଥିପାଇଁ ଅଲମ୍ପିକ କ୍ୱାଲିଫାୟର୍ସ ପାଇଁ ତାଙ୍କର ଟେଷ୍ଟ ହେବାର ଥିଲା, ଯୋଉଥିପାଇଁ ହେଲା ୱାର୍ଲଡ ରେସଲିଂ ଯୋଉ ୟୁନାଇଟେଡ୍ ୱାର୍ଲଡ ରେସଲିଂ ଯୋଉ ଅର୍ଗାନାଇଜେସନ ଅଛି, ଯାହାର ହେଡକ୍ୱାର୍ଟର ସୁଇଜରଲ୍ୟାଣ୍ଡରେ ଅଛି, ହେଲା, ସେ ତାଙ୍କୁ ବରଖାସ୍ତ କରିଦେଇଛି, suspend, you are suspended. Next, recently became first Indian bowler to achieve 350 2020 wickets. ଦେଖ, 2020 wicket ଲେଖା ହେଇଛି, ଇଣ୍ଟରନ୍ୟାସନାଲ ଲେଖା ହେଇନାହିଁ। ମାନେ ଟୋଟାଲରେ ଯେତେ 2020 ହେଇଛି, ସେ ଭିତରୁ ହାଇଏଷ୍ଟ। ଓକେ, ୟୁଜବେନ୍ଦ୍ର ଚହଲ, 350 2020 wickets। ପୁରାପୁରି ୱାନ୍ ଲାଇନରଟା ୟୁଜବେନ୍ଦ୍ର ଚହଲ ମନେ ରଖିବ। କଣ୍ଟ୍ରି ଟୁ ସେଟ୍ ହେଲା to host the ninth ICC Women's T20 World Cup 2024। ମେନ୍ସଟା ତ ଏବେ ଚାଲିଛି, ୱିମେନ୍ସଟା କୋଉଠି ହବ? ହେଲା, ୱିମେନ୍ସଟା ହବ ବାଂଲାଦେଶରେ। ହେଲା, ୱିମେନ୍ସଟା ହବ କୋଉଠି? ବାଂଲାଦେଶରେ ହବ। ଏଟା ବି ଆଗରୁ କରାହେଇଛି, ବାଂଲାଦେଶରେ ହବ। ହେଲା, ଢାକା କ୍ରିକେଟ ଷ୍ଟାଡିୟମ, ସିଲହେଟ କ୍ରିକେଟ ଷ୍ଟାଡିୟମରେ, ଦିଟା କ୍ରିକେଟ ଷ୍ଟାଡିୟମରେ 23ଟା ମ୍ୟାଚ୍ ହବ, 18 ଦିନ ଯାଏ ଏଟା ଲାଗି ରହିବ। Country will host 2025 BWF World Junior Badminton Championship. Not that much important question. କୋଉ କଣ୍ଟ୍ରିଟା ହୋଷ୍ଟ କରିବ 2025ର BWF World Junior Badminton, ହେଲା, ବ୍ୟାଡମିଣ୍ଟନ ଚାମ୍ପିୟନସିପଟା? ଓକେ, ଗୁଆହାଟୀ। କୋଉଠି ହବ ଏଟା? ଗୁଆହାଟୀରେ ହବ, ଆସାମ। ଆସାମ ଗୁଆହାଟୀରେ ହବ, ଇଣ୍ଡିଆ ଅର୍ଗାନାଇଜ କରୁଛି, ଆସାମ ଗୁଆହାଟୀରେ ହବ। Next, authored the book Winner's Mindset. ଏଟା ବି ଆଗରୁ କରାହେଇଛି। ୱିନର୍ସ ମାଇଣ୍ଡସେଟ୍ ର ବୁକ୍ ର ଅଥର କିଏ? ହେଲା, ଏଟା ବି ଆଗରୁ କରାହେଇଛି। ଅଷ୍ଟ୍ରେଲିଆର ଯୋଉ କିମ୍ବଦନ୍ତୀ ପ୍ଲେୟର, ଲେଜେଣ୍ଡାରୀ ପ୍ଲେୟର ହଉଛନ୍ତି ସେନ୍ ୱାଟସନ, ଯିଏକି ଏଇ ବହି ଲେଖିଛନ୍ତି, ହେଲା, Winner's Mindset। Has been appointed as the ambassador for upcoming ICC Women's T20 World Cup qualifier. Women's T20 World Cup qualifier ପାଇଁ କାହାକୁ ବଛା ହେଇଛି ambassador for upcoming ICC Women's T20 World Cup qualifier games ମାନଙ୍କ ପାଇଁ? ହେଲା, ପାକିସ୍ତାନର ଜଣେ ଖେଳାଳି ହଉଛନ୍ତି ସାନା ମୀର। ସାନା ମୀର ହେଲା, cricket legend with vast experience, has been named ambassador for ICC Women's T20 World Cup qualifier. Men World Cup T20 ପାଇଁ ବଛା ହେଲା କାହାକୁ? ସହିଦ ଆଫ୍ରିଦି, ଠିକ ନା? Okay. Opening ceremony of first Gulf Youth Games take place. Opening ceremony of first World Gulf Youth Games take place. Not important question. ହାଲକା ଟିକେ ଦେଖିଦେଇଥିବ ଯେ ଗଲ୍ଫ ୟୁଥ୍ ଗେମ୍ସ ଯୋଉଟା ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଗାନାଇଜ ହଉଛି, କୋଉଠି ହଉଛି? ଦୁବାଇ, UAE ରେ ହଉଛି। Not important question, okay. Archery World Cup 2024 କୋଉଠି ହଉଛି? Archery World Cup 2024, Hyundai Archery World Cup 2024 ହେଲା, ସାଙ୍ଘାଇ ଚାଇନାରେ କରାଯାଉଛି। ସାଙ୍ଘାଇ କୋଉଠି ଅଛି? Shanghai ଯେ city in China, okay. Shanghai ଚାଇନାରେ ଏଟା ଅର୍ଗାନାଇଜ ହଉଛି। ଓକେ, ଏଟା ହଉଛି ଏଇ ବର୍ଷ 18th edition of the International Archery Circuit and includes four events include 23 ଏପ୍ରିଲରୁ ନେଇକି 20 ଅକ୍ଟୋବର ଯାଏ ଏଟା ଚାଲିବ। Next, profession did Saurav Ghosal retired from? କୋଉ ପ୍ରଫେସନରୁ ସୌରଭ ଘୋଷାଲ ରିଟାୟାର୍ଡ ହେଇଛନ୍ତି? ଗୋଟେ ଛୋଟିଆ ରୁମ୍ ଥାଏ, ଦେଖିଛ ନା? ଛୋଟିଆ ରୁମ୍ ଗୋଟେରେ ସେମାନେ କଣ କରୁଥାନ୍ତି? ଦୁଇ ଜଣ ର୍ୟାକେଟ ଧରିକି ପିଟୁଥାନ୍ତି ବଲକୁ କାନ୍ଥରେ। Okay, that is squash player. Saurabh Ghosal ହଉଛନ୍ତି ଭାରତର ଜଣେ ବଡ ସ୍କ୍ୱାଶ ପ୍ଲେୟର, ଯିଏକି ରିସେଣ୍ଟଲି ରିଟାୟାର୍ଡ ହେଇଛନ୍ତି ଗେମ୍ରୁ। ନେକ୍ସଟ ୱାନ୍ ଲାଇନରଟା। Dairy brand has been announced its sponsorship of Ireland and Scotland cricket teams for 2024 T20 World Cup. 2024 T20 World Cup ପାଇଁ ଭାରତର କୋଉ ଡାଏରୀ ବ୍ରାଣ୍ଡଟା କଣ କରୁଛି? ସ୍କଟଲ୍ୟାଣ୍ଡ ଆଜ ୱେଲ୍ ଆଜ ଆୟାରଲ୍ୟାଣ୍ଡର କ୍ରିକେଟ ଟିମ୍ସ ମାନଙ୍କର ଜର୍ସିକୁ ସ୍ପନ୍ସରସିପ ଦେଇଛି। କିଏ? ନନ୍ଦିନୀ। ହେଲା, ନନ୍ଦିନୀ। ନନ୍ଦିନୀଟା ହଉଛି କଣ? Dairy brand of Karnataka Milk Federation. Karnataka Milk ଫେଡେରେସନର government ବ୍ରାଣ୍ଡଟା ଏଟା ନନ୍ଦିନୀଟା, ଯିଏକି କଣ କରିଛି? T20 world କପ୍ରେ ଦିଟା କଣ୍ଟ୍ରି ଆୟାରଲ୍ୟାଣ୍ଡ ଆଉ ସ୍କଟଲ୍ୟାଣ୍ଡକୁ ସ୍ପନ୍ସରସିପ ଦଉଛି। Who recently made history as the youngest ever challenger in World Chess Championship? World Chess Championship ର youngest challenger ଭାବରେ କିଏ ଆସିଥିଲେ? ଏଇ 70, 72, 75 ଯାହା ଅଛି, ୟାକୁ ବାରମ୍ବାର ବାରମ୍ବାର ପଢିଦେବ, କାମ ସରିଯିବ। ଓକେ, ଦୋମାରାଜୁ ଗୁକେଶ ହେଲା। ଦୋମାରାଜୁ ଗୁକେଶ, ଇଣ୍ଡିଆନ ଚେସ୍ ପ୍ଲେୟର, 17 ବର୍ଷ ବୟସରେ recently made history by FIDE Candidates Tournament. FIDE ମାନେ କ'ଣ? ଯୋଉଟା ଯେମିତି ଫେଡେରେସନ ଅଫ ହକି ଥାଏ, ହେଲା, ICC ଅଛି, ସେଇଭଳିଆ ଫାଇଡଟା ଚେସ୍ ଇଭେଣ୍ଟ ପାଇଁ। ୱାର୍ଲଡ ଚେସ୍ ଚାମ୍ପିୟନସିପରେ ଏଟା ହେଇଛି ଗୁକେଶ। Not very important question ହେଲା। ଷ୍ଟାର ଯୋଉଟା କରୁଛି ମାନେ not the ବେଶୀ important. Which stadium is first BCCI accredited venue to install a state of art hybrid pitch in India? Hybrid pitch କାହାକୁ କୁହାଯାଏ? ପିଚ୍ ତ ନର୍ମାଲି ଦେଖିଛ ନା, ଯୋଉଠି ବୋଲିଂ କରାଯାଏ, ବ୍ୟାଟିଂ କରାଯାଏ, ତାକୁ ପିଚ୍ ବୋଲି କୁହାଯାଏ। ଷ୍ଟମ୍ପ ଦିଆଡେ ପୋତା ହେଇଥାଏ। ହାଇବ୍ରିଡ ପିଚ୍ ର ଅର୍ଥଟା କଣ? ସେଠି ସେ ପିଚ୍ ଟା ନଥିବ, ସେଠି ଗୋଟେ ଖାଲ ଥିବ, ହେଲା। ବାହାରେ ପିଚ୍ ଟାକୁ ବନାଯିବ, ବନେଇକି କଣ ତାକୁ ଆଣିକି ସେଠି ରଖାଯିବ, ତାକୁ ହାଇବ୍ରିଡ ପିଚ୍ ବୋଲି କହନ୍ତି। ଯେବେ ଏବେ ଆମର ଯୋଉ ନସାଉ କ୍ରିକେଟ ଷ୍ଟାଡିୟମରେ ଚାଲିଛି, ହେଲା, T20 world cup, ଯୋଉଠି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଇଥିଲା ଏବେ, ଏଟା ବି ହାଇବ୍ରିଡ ପିଚ୍ ଟା। ନ୍ୟୁଜିଲାଣ୍ଡର ଯେତେ ବି ଖେଳ ହୁଏ, ସବୁ ହାଇବ୍ରିଡ ପିଚ୍। କାହିଁକି? ତାଙ୍କର ଗୋଟେ ବି କ୍ରିକେଟ ଷ୍ଟାଡିୟମ ନାହିଁ। ସବୁ ଆମର ଯୋଉ କଣ ସେଟାକୁ କହନ୍ତି, ଯୋଉ ଦୌଡ଼ନ୍ତି ଯୋଉ ବଲ୍ ଧରିକି ବାସ୍କେଟ, ଏମିତି ନଳିଆ ଭଳିଆ ବଲ୍ ଟା, ରଗବି ଗ୍ରାଉଣ୍ଡ ଗୁଡାକ, ତାକୁ କ୍ରିକେଟ ଗ୍ରାଉଣ୍ଡ ଭାବରେ ସେମାନେ ୟୁଜ କରନ୍ତି। ଛୋଟ ଛୋଟ ଗ୍ରାଉଣ୍ଡ, ବ୍ୟାଟରେ ବାଜିଲା ମାନେ ଛଅ। ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ HPCA stadium ଧର୍ମଶାଳାରେ ଯୋଉଟା ଅଛି, ହେଲା, ସେଠି ହାଇବ୍ରିଡ ପିଚ୍ ଇନଷ୍ଟଲ କରାହେଇଛି। Who is Nepali cricketer who smashed six sixes in the single over during ACC Men's T20 Premier ହେଲା Cup clash against Qatar? Qatar against ରେ ଛଅଟା ଛଅ ମାରିଛନ୍ତି। Not very important question ହେଲା। ନେପାଳର କ୍ରିକେଟର ହଉଛନ୍ତି କିଏ? ହେଲା ଦୀପେନ୍ଦ୍ର ସିଂ। ହେଲା, ଛଅ ବଲରେ ଛଅ ଛକା ମାରିଛନ୍ତି। Next, not very important question. Asian Wrestling Champions 2024 take place championships. Asian Wrestling Championship ହେଲା, ଏଟା କୋଉଠି ହଉଛି? ଏବେ ଜଷ୍ଟ କିଛି ସମୟ ପୂର୍ବରୁ I think କୁହାହେଇଥିଲା। ଏସିଆନ ରେସଲିଂ ଚାମ୍ପିୟନସିପ 2024 ବିସ୍କେକରେ ହଉଛି, କାଜାକିସ୍ତାନ, କ୍ୟାପିଟାଲ କାଜାକିସ୍ତାନ, ବିସ୍କେକ। ଓକେ, ଆଉ ବାକି ଗୁଡାକ ଅଭିମନ୍ୟୁ, ଉଦିତ, ଏଗୁଡାକ ନ ମନେ ରଖିଲେ ବି ଚଳିବ। କୋଉଠି ହଉଛି ଖାଲି ମନେ ରଖିବ। ଆଉ କିର୍ଗିସ୍ତାନ, କାଜାକିସ୍ତାନ କହିଦେଲି କି? ସରି, କିର୍ଗିସ୍ତାନ। Who recently became the first male Indian singles player to win Masters 1000 match? Masters 1000 match. Masters 1000 match ହଉଛି ଗୋଟେ ସ୍ପେଶିଆଲ ମ୍ୟାଚଟା, ଯୋଉଥିରେ ଜିତିଛନ୍ତି ଆଉ ହେଲା ସୁମିତ ନାଗାଲ। ହେଲା, ସୁମିତ ନାଗଲ ଜିତିଛନ୍ତି ମାଷ୍ଟର 1000 ମ୍ୟାଚଟା। ମଣ୍ଟି କାର୍ଲୋରେ ହେଇଥିଲା, ୟୁରୋପରେ। ୱାନ୍ ଲାଇନରଟା not important. Set to become the first Indian woman to serve as jury member at Paris Olympics. Important question. Paris Olympics ରେ ଜଣେ ଜଜ୍ ମେମ୍ବର ଭାବରେ ଯୋଗଦାନ କରିବେ ଭାରତର କିଏ? ହେଲା ଜମ୍ମୁ କାଶ୍ମୀରର ହେଲା ଜଣେ କେନୋଇଷ୍ଟ। କେନୋଇଂ ଜାଣିଛ ନା? ଯୋଉ ପାହାଡ ପର୍ବତରେ ଯୋଉ ଛୋଟ ଛୋଟ ଡଙ୍ଗା ଚଲାନ୍ତି, ଯୋଉ ଦୁଇ ଜଣ ଜଣେ ବସିକି ଏମିତି ଏମିତି, ଓକେ, କେନୋଇଂ ବୋଲି ତାକୁ କୁହାଯାଏ। ହେଲା, ବିଲକିସ୍ ମୀର ହଉଛନ୍ତି ଜଣେ କେନୋଇଷ୍ଟ ଜମ୍ମୁ କାଶ୍ମୀରର, ଯାହାଙ୍କୁ ଏଟା ମିଳିଛି। ଫାର୍ଷ୍ଟ ଇଣ୍ଡିଆନ ୱିମେନ୍ ଯୋଉ କି କଣ ପାରା ଅଲିମ୍ପିକ୍ସରେ, ସରି, ପ୍ୟାରିସ ଅଲିମ୍ପିକ୍ସରେ ଜଜ୍ ଭାବରେ କାମ କରିବେ। Only Indian weightlifter to qualify for Paris Olympics. ଭାରତର ଏକମାତ୍ର ୱେଟଲିଫ୍ଟର ଯିଏକି ପ୍ୟାରିସ ଅଲିମ୍ପିକ୍ସରେ ଭାଗ ନେବେ। ଓକେ, ଯିଏକି ଟୋକିଓ ଅଲିମ୍ପିକ୍ସରେ ଲାଷ୍ଟ ଟାଇମ୍ କଣ କରିଥିଲେ? ସିଲଭର ମେଡାଲ ପାଇଥିଲେ। ଲାଷ୍ଟ ଟାଇମର ଟୋକିଓ ଅଲିମ୍ପିକ୍ସରେ ସେ ସିଲଭର ମେଡାଲ ପାଇଥିଲେ। ମୀରାବାଇ ଚାନୁ କୋଉ ଷ୍ଟେଟର, ମତେ ଟିକେ କହିବ? ମୀରାବାଇ ଚାନୁ କୋଉ ଷ୍ଟେଟର ହେଲା, କମେଣ୍ଟ ବକ୍ସରେ କୁହ। ଓକେ, ମୀରାବାଇ ଚାନୁକୁ ମନେ ରଖିବ। Only Indian weightlifter to qualify for Paris Olympics, Manipur. Oldest world number one ATP rankings history. Tennis ରେ ATP rankings ମାନେ world tennis ରେ ହେଲା world number one, okay, Oldest world number one in ATP ranking system. କମନୱେଲ୍ଥରେ gold ବି ଜିତିଥିଲେ ମୀରାବାଇ ଚାନୁ। ହେଲା, ନୋଭାକ ଜୋକୋଭିଚ କୋଉ ଗାଁର କହିଲ? ତାଙ୍କ ଗାଁ ନାଁ କଣ? ନମ୍ବର ୱାନ୍ ଏଟିପି ରାଙ୍କିଙ୍ଗସରେ ଆସିଛନ୍ତି। 36 year old, 321 days ତାଙ୍କୁ ହଉଛି। Okay. Became the first Indian cricketer to score 12,000 T20 runs. T20 ରେ ହେଲା 20,000, ସରି, 12,000 runs କରିଛନ୍ତି। 12,000. 12,000 runs. First Indian cricketer to score 12,000 T20 runs. Virat Kohli. Virat Kohli. T20 ହେଲା, ଇଣ୍ଟରନ୍ୟାସନାଲ କହିନି, T20 ମାନେ ସବୁ ମିଶାଯିବ, ଆଇପିଏଲ ସାଇପିଏଲ ସବୁ ମିଶିବ। Sports does Sharath Kamal excel in? Sharath Kamal କୋଉ ସ୍ପୋର୍ଟସ ସହିତ ରିଲେଟେଡ? ଶରତ କମଲ ହେଲା ଇଣ୍ଡିଆର ଟିମ୍ ଫ୍ଲାଗ ବିୟରର ହେଲା, ଇଣ୍ଡିଆନ ଟିମ୍ର ଫ୍ଲାଗ ବିୟରର ଭାବରେ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ପାର୍ଟିସିପେଟ କରୁଛନ୍ତି। ସେ ଜଣେ ହଉଛନ୍ତି table tennis player. Okay, is a table tennis player. ଯୋଉ ମାର୍ଚିଂ ଫାର୍ଚିଂ ହୁଏ ଓପନିଂ ସେରେମନିରେ, ସେଥିରେ ଫ୍ଲାଗ ବିୟରର ଭାବରେ ରହିବେ। ଆଉ who became the first ever Indian to win men's singles trophy WTT Feeder Series event in Beirut 2024? Beirut କୋଉ ଗାଁରେ ଅଛି କହିଲ? ବିରଟ କୋଉଠି ଅଛି? ବିରଟ କୋଉ କଣ୍ଟ୍ରିରେ ବିରଟ ଅଛି? ଫାଷ୍ଟ ଏଭର ଇଣ୍ଡିଆନ ହେଲା ଯିଏକି କଣ ମେନ୍ ସିଙ୍ଗଲ ଟ୍ରଫି WTT feeder single trophy. Not important question. Okay, table tennis ଟା ଏଟା। Okay, table tennis, world table tennis ଯାହାକୁ WTT ବୋଲି କୁହାଯାଉଛି। ଓକେ, ଏଟା ବେରଟରେ ହଉଛି 2024ରେ। ଫାଷ୍ଟ ଏଭର ଇଣ୍ଡିଆନ ସାଥିଆ ଗଣଶେଖରନ, ଜ୍ଞାନଶେଖରନ। ଓକେ, ସାଥିଆ ଜ୍ଞାନଶେଖରନ। ଏଟା ଅଛି ବେରଟଟା କୋଉଠି ଆମର କଣ ସେଟା ଆମର ୱେଷ୍ଟ ଏସିଆରେ ଅଛି, ଲେବାନନର କ୍ୟାପିଟାଲ। Team won Ranji Trophy 2024, important କ୍ୱେଶ୍ଚିନ୍ଟା ମନେ ରଖିବ। ରଣଜୀ ଟ୍ରଫି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ହବ। ହେଲା, 42 ନମ୍ବର ରଣଜୀ ଟ୍ରଫି ହେଇଥିଲା ଏ ବର୍ଷ 2000 ହେଲା 42nd Ranji trophy, 2023-24 ସିଜନଟା ହଉଛି 42nd Ranji trophy. Okay, ଯୋଉଥିରେ କଣ ମୁମ୍ବାଇଟା କାହାକୁ ହରେଇଛି? ବିଦର୍ଭକୁ। ପୁରାଟା ମନେ ରଖିବ, ମୁମ୍ବାଇ ବିଦର୍ଭକୁ ହରେଇକି 42 ନମ୍ବର ରଣଜୀ ଟ୍ରଫି ଜିତିଛି। Okay, next. Country did Ireland defeat to secure first ever cricket test win? Ireland defeat କରିଛି, ପ୍ରଥମ ଟେଷ୍ଟ କ୍ରିକେଟରେ ପ୍ରଥମ ହେଲା ମ୍ୟାଚ୍ ଜିତିଛି ସେ। କୋଉ କଣ୍ଟ୍ରିକୁ ହରେଇକି ଜିତିଛି? ଏଟା ଆଗରୁ କରାହେଇଥିଲା, ଆଫଗାନିସ୍ତାନକୁ ହରେଇଛି। How many bowlers have reached 700 wickets mark test series, test cricket, along with James Anderson? James Anderson recently 700 wicket ନେଇଥିଲେ ଟେଷ୍ଟ ମ୍ୟାଚେସ୍ ମାନଙ୍କରେ ବା ଟେଷ୍ଟରେ। ଓକେ, ଟେଷ୍ଟ କ୍ରିକେଟରେ। ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ମନେ ରଖିବେ। ତାଙ୍କ ପୂର୍ବରୁ ଆଉ ଦୁଇ ଜଣ ନେଇଥିଲେ, ମୁଥାୟା ମୁରଲୀଧରନ 800 ୱିକେଟ ଦେଇକି ବର୍ତ୍ତମାନ ମାନେ ରିଟାୟାର୍ଡ ହେଇସାରିଲେଣି। ସେନ୍ ୱାର୍ନ ଯାହାଙ୍କର ଡେଥ୍ ହେଇସାରିଲାଣି 708 ଅଷ୍ଟ୍ରେଲିଆର, ମୁରଲୀଧରନ ଶ୍ରୀଲଙ୍କାର, ଜେମ୍ସ ଆଣ୍ଡରସନ ଇଂଲଣ୍ଡର। ଓକେ, ତିନି ଜଣ। City has been announced as the host of 2027 World Athletics Championship by World Athletics Council. World Athletics Council ଦ୍ୱାରା ଘୋଷଣା ହେଇଛି ଯେ କଣ ଏଇ ସହରରେ 2027ର ୱାର୍ଲଡ ଆଥଲେଟିକ୍ସ ଚାମ୍ପିୟନସିପ କରାଯିବ। ଓକେ, 2027ର ୱାର୍ଲଡ ଆଥଲେଟିକ୍ସ ଚାମ୍ପିୟନସିପ ହବ କୋଉଠି? ଚାଇନାରେ ହବ, ବେଜିଂ, ଚାଇନା। ୱାନ୍ ଲାଇନରଟା। Smash the fastest T20 century in cricket history. Cricket ହିଷ୍ଟ୍ରିରେ ମାନେ କ୍ରିକେଟ ହିଷ୍ଟ୍ରି କହିଲା ମାନେ ଦେଖ, ଏଟା T20 international ବୋଲି ଲେଖିଦେଇଛି। ଇଣ୍ଟରନ୍ୟାସନାଲ ମ୍ୟାଚ୍ ମାନେ ଯୋଉ ICC ଯୋଉ କଣ୍ଟ୍ରି ମାନଙ୍କୁ କଣ କରୁଛି, ଆଫିଲିଏଟ୍ କରୁଛି ଇଣ୍ଟରନ୍ୟାସନାଲ ଟିମ୍ ବାହାରେ, ସେମାନଙ୍କ ଭିତରେ ହେଇଥିବା କଥା। Fastest T20 international century cricket history କରୁଛନ୍ତି କିଏ? ହେଲା ଜେନ୍ ନିକୋଲ ଲପ୍ତି ଏତନ। ଲପ୍ତି ଏତନ, ଯିଏକି ହଉଛନ୍ତି କୋଉ ଗାଁର? ନାମିବିଆର। ଆଫ୍ରିକାନ କଣ୍ଟ୍ରି ହଉଛି ନାମିବିଆର। ଏଟା କାହା ଏଗେନଷ୍ଟ କରିଛନ୍ତି ସେ? ନେପାଳ ଏଗେନଷ୍ଟ, ଏଗେନଷ୍ଟ ନେପାଳ 33 ବଲରେ century. Surpassed Anil Kumble to becomes India's leading wicket taker in Test at home. Home ମାନେ ଭାରତ ଭିତରେ। ଭାରତରେ ଯାହା ମ୍ୟାଚ୍ ହେଇଛି, ସେ ସବୁ ମ୍ୟାଚେସ୍ ମାନଙ୍କରେ ସବୁଠୁ ବେଶୀ ୱିକେଟ ନେଇଛନ୍ତି କିଏ? ରବିଚନ୍ଦ୍ରନ ଅଶ୍ୱିନ। ରବିଚନ୍ଦ୍ରନ ଅଶ୍ୱିନ ଉପରେ ଏଠି ଦିଟା କରେଣ୍ଟ ଆଫେୟାର ଅଛି, ଦେଖ। ରବିଚନ୍ଦ୍ରନ ଅଶ୍ୱିନ ହେଲା ହୋମରେ ହେଲା ଅନିଲ କୁମ୍ବଲେ ଆଗରୁ 350 ରେକର୍ଡ ଥିଲା, ଯୋଉଟା କି ଭାଙ୍ଗିକି 351 ୱିକେଟ ନେଇକି ସେ ହେଲା ହାଇଏଷ୍ଟ ୱିକେଟ ଟେକର ହେଲେ ଭାରତରେ। ଆଉ ଗୋଟେ ଜିନିଷ ହେଲା, Ravichandran Ashwin reach monumental milestone in cricket by becoming the second Indian bowler to secure 500 wickets. Anil କୁମ୍ବଲେଙ୍କ ପରେ 500 ଟୋଟାଲ ୱିକେଟ୍ସ, କେବଳ ଇଣ୍ଡିଆ ନୁହଁ, ଟୋଟାଲ ୱିକେଟ୍ସ ରେ ବି ସେ ଆସିଛନ୍ତି ଆଫ୍ଟର ଅନିଲ କୁମ୍ବଲେ। ଦିଟା କରେଣ୍ଟ ଆଫେୟାର ଅଛି। Made history as India's first female pitcher curator, sorry, pitch curator. Pitch ଯୋଉମାନେ ବନାନ୍ତି ତାକୁ ପିଚ୍ କ୍ୟୁରେଟର ବୋଲି କୁହାଯାଏ। ଓକେ, ଫିମେଲ ପିଚ୍ କ୍ୟୁରେଟର, ଇଣ୍ଡିଆର ପ୍ରଥମ female pitch curator. Okay, Women's Premier League ଯୋଉଟା ହେଇଥିଲା ହେଲା, ଆମର ଯୋଉ IPL ଯେମିତି ହୁଏ ୱିମେନ୍ ମାନଙ୍କର, ସେଇଥିରେ ପିଚ୍ ବନେଇଥିଲେ। ଓକେ, ଲାଷ୍ଟଟା ଏ କଣ କଲି କି, ଭୁଲ କଲି କି? ଓହୋ, ଏ ରବି ରବି ସବୁ ସମାନ ଦେଖାଯାଏ। ରବିଚନ୍ଦ୍ରନ ଅଶ୍ୱିନ। ଏବେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିଲେ କମେଣ୍ଟ ସେକ୍ସନରେ ଜାଣି ଜାଣିକି କମେଣ୍ଟ କରିବେ। Female pitch curator, female pitch କ୍ୟୁରେଟରଟା କୋଉଟା ହେଲା? ଜସିନ୍ଥା କଲ୍ୟାଣ। ଇଏ ହେଉଛନ୍ତି ପ୍ରଥମ ଫିମେଲ ପିଚ୍ କ୍ୟୁରେଟର ଇଣ୍ଡିଆର। ୱାନ୍ ଲାଇନରଟା। Country's women's badminton team won the title at Badminton Asia Team Championship 2024. Not very important question. Okay. Women's badminton team won the title at Badminton Asia Team Champions 2024. ଏଟା କୋଉଠି ହେଇଥିଲା? ମଲେସିଆରେ ହେଇଥିଲା। ହେଲା, ଏଇ ଯୋଉ ଟୁର୍ଣ୍ଣାମେଣ୍ଟଟା ହେଇଥିଲା ମଲେସିଆରେ, ଯୋଉଥିରେ ଗୋଲ୍ଡ ମେଡାଲ ଜିତିଛନ୍ତି କି? ଇଣ୍ଡିଆନ ୱିମେନ୍ ବ୍ୟାଡମିଣ୍ଟନ ଟିମ୍ ହେଲା ଗୋଲ୍ଡ ମେଡାଲ ଜିତିଛନ୍ତି India. Next, country won Under 19 World Cup 2024. 2024ର Under 19 Cricket World Cup କିଏ ଜିତିଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହବ। 2024ର Under 19 Cricket World Cup କିଏ ଜିତିଛି? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହବ। ଓକେ, ଅଷ୍ଟ୍ରେଲିଆ ଜିତିଲା। କାହାକୁ ହରେଇକି ଜିତିଲା? ଇଣ୍ଡିଆକୁ ହରେଇକି ଜିତିଲା। ଓକେ, ଡିଫିଟ୍ କଲା ଇଣ୍ଡିଆକୁ ଅଣ୍ଡର 19 ୱାର୍ଲଡ କପ୍ରେ। ଡନ୍। କୋଉଠି ହେଇଥିଲା ମତେ କମେଣ୍ଟ ସେକ୍ସନରେ ଜଣେଇବେ। ଅଣ୍ଡର 19 କ୍ରିକେଟ ୱାର୍ଲଡ କପ୍ଟା କୋଉଠି ହେଇଥିଲା, କୋଉ ଗାଁରେ ଖେଳା ହେଇଥିଲା? ମୋ ଗାଁ ଧାନ ଜମିରେ ଖେଳା ହେଇଥିବ। Who has comment section ରେ ଜଣାନେ କାଉ। Who was honored with prestigious Lifetime Achievement Award by Sports Journalist Federation of India, SJFI, Delhi Sports Journalist Association? Lifetime Achievement Award ଦିଆ ହେଇଛି କୋଉ ଖେଳାଳିଙ୍କୁ? ହେଲା ପିଟି ଉଷା, ଯିଏକି କଣ Queen of Indian track and field ବୋଲି ତାଙ୍କୁ କୁହାଯାଏ। ଧାବିକା ଥିଲେ ସେ, ସ୍ପ୍ରିଣ୍ଟର ଥିଲେ। Okay, PT Usha. Next, just a second, petrol ଟିକେ ପକେଇ ଦିଏ। Next, state won the Nagesh Trophy in men's national T20 cricket ହେଲା ଟୁର୍ଣ୍ଣାମେଣ୍ଟ ଫର ବ୍ଲାଇଣ୍ଡ। ଯେହେତୁ ବ୍ଲାଇଣ୍ଡ ସହିତ ଏଟା ରିଲେଟେଡ, ତ ଟିକେ ମେ ବି ଇମ୍ପୋର୍ଟାଣ୍ଟ ହେଇପାରେ, ଦେଖିଥିବ। ହେଲା, ବ୍ଲାଇଣ୍ଡ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2023-24ରେ ମେନ୍ସ ନ୍ୟାସନାଲ ଇଏରେ କର୍ଣ୍ଣାଟକା ଜିତିଛି। ହେଲା, ନାଗେଶ ଟ୍ରଫି। ଏଟା ବି ଏକ୍ଜାମରେ ପଚାରିଦବ, ନାଗେଶ ଟ୍ରଫିଟା କୋଉ ଖେଳ ସହିତ ରିଲେଟେଡ ପଚାରି ଦେଇପାରିବ। ନାଗେଶ ଟ୍ରଫିଟା ହଉଛି ବ୍ଲାଇଣ୍ଡ କ୍ରିକେଟ ସହିତ ରିଲେଟେଡ, ମେନ୍ସ ଟୁର୍ଣ୍ଣାମେଣ୍ଟଟା ଏଟା। ହେଲା, କର୍ଣ୍ଣାଟକା ହରେଇଥିଲା କାହାକୁ? ଆନ୍ଧ୍ରପ୍ରଦେଶକୁ ହରେଇକି, ସରି, ଜିତିଥିଲା ଏଟା ଆନ୍ଧ୍ରପ୍ରଦେଶକୁ ହରେଇ।
Okay. Where did Indian High Commission host the National Davis Cup? Davis Cup କୋଉ ଖେଳ ସହିତ ରିଲେଟେଡ? ଡେଭିସ୍ କପ୍ ଟା କୋଉ ଖେଳ ସହିତ ରିଲେଟେଡ? ଟେନିସ୍ ତ, ଟେନିସ୍ ସହିତ related. Okay, which visited for first time in 60 years. ମାନେ ଟେନିସ୍ କପ୍ ଫାର୍ଷ୍ଟ ଟାଇମ୍ ପାଇଁ ଏଇ କଣ୍ଟ୍ରିରେ ହେବାକୁ ଯାଉଛି 60 ବର୍ଷ ପରେ। 60 ବର୍ଷ ପରେ ଏଠି ହେବାକୁ ଯାଉଛି। କୋଉଠି? ପାକିସ୍ତାନରେ। ପାକିସ୍ତାନରେ 60 ବର୍ଷ ପରେ ଟେନିସ୍ ହେଲା ଡେଭିସ୍ କପ୍ ଟା ଅର୍ଗାନାଇଜ ହବ, National Davis Cup. State won the most medals in Khelo India Youth Games 2024. Khelo India Youth Games ସେଟା ଆଗରୁ ବି ଆମେ ଡିସ୍କସ୍ କରିସାରିଛୁ। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ କୋଉ ଷ୍ଟେଟକୁ ସବୁଠୁ ବେଶୀ ପଦକ ମିଳିଛି? ଓକେ, କୋଉଠି ହେଇଥିଲା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସଟା? ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2024ଟା ଅର୍ଗାନାଇଜ ହେଇଥିଲା ତାମିଲନାଡୁରେ। ଓକେ, କିଏ ସବୁଠୁ ବେଶୀ ମେଡାଲ ଜିତିଛି? ମହାରାଷ୍ଟ୍ର ଜିତିଛି। ଅର୍ଗାନାଇଜ ହେଇଥିଲା ତାମିଲନାଡୁରେ, ମହାରାଷ୍ଟ୍ର ସବୁଠୁ ବେଶୀ ମେଡାଲ ଜିତିଛି, 57ଟା ଗୋଲ୍ଡ, 48ଟା ସିଲଭର, 53ଟା ବ୍ରୋଞ୍ଜ। ହେଲା, ନ ମନେ ରଖିଲେ ବି ଚଳିବ। ସବୁ ଚାମ୍ପିଅନସିପରୁ ତ ଆମେ ଘୋଷି ପାରିବାନି ନା, ଗୋଟେ ଦିଟା ହେଲେ ହେଇପାରିବ। Khelo India Winter Games 2024 set to take place. Khelo India Winter Games ଟା କୋଉଠି କରାହବ? ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ ଟା ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଗାନାଇଜ ହେବାକୁ ଯାଉଛି। ହେଲା, ଦିଟା ଜାଗାରେ ଜଏଣ୍ଟଲି ଏମାନେ କଣ ଅର୍ଗାନାଇଜ କରିବେ, ଗୋଟେ ହଉଛି ଜମ୍ମୁ କାଶ୍ମୀର ଆଉ ଗୋଟେ ହଉଛି ଲଦାଖ। ଜମ୍ମୁ କାଶ୍ମୀର ଆଣ୍ଡ ଲଦାଖରେ ହବ। ଲଦାଖ ଓନ୍ଲି ଅପସନ ଦେଇଛି। Sports did Naorem Roshibina Devi, ଏଟା ବି ଆଗରୁ ଡିସ୍କସ କରାହେଇଛି, ଏକ୍ସେଲ ଇନ୍ କ୍ରାଉଣ୍ଡ ହେଲା the IWF Female Athlete of the Year. IWF Female Athlete of the Year ରେ କାହାକୁ, ସରି, ନାଓରେମ ରୋଶବିନା ଦେବୀଙ୍କୁ ଦିଆହେଇଛି। ଏଟା କୋଉ ଖେଳ ସହିତ ରିଲେଟେଡ? କୋଉ ଖେଳ? ଉସୁ। ଉସୁଟା ଆମେ ଦେଖିଥିଲେ ଫଟୋ, ବାଡି ଫାଡି ଧରିକି ପିଟା ପିଟି ହୁଅନ୍ତି। ଓକେ, ଉସୁ ୱାନ୍ ଲାଇନରଟା ବଟ୍ ମନେ ରଖିବେ। Which team clinched victory in the inaugural FIH hockey? ଏଟା ବି କରାହେଇଛି। 5S ଯୋଉ ପାଞ୍ଚ ପାଞ୍ଚ ଜଣିଆ ଖେଳ ହେଇଥିଲା, ୱିମେନ୍ସ ୱାର୍ଲଡ କପ୍ ହେଇଥିଲା, କୋଉଠି ହେଇଥିଲା? କୋଉ ଜାଗାରେ ହେଇଥିଲା ଏଟା? ମାସ୍କଟରେ ହେଇଥିଲା। ମାସ୍କଟ ଓମାନ ହେଲା, ମାସ୍କଟ ଓମାନରେ ଏଟା ହେଇଥିଲା। ମାସ୍କଟ କହୁଛେ, ମସ୍କାଟ ହେଲା, ମସ୍କଟ ଓମାନରେ ଏଟା ହେଇଥିଲା। ଓକେ, ଯୋଉଥିରେ ନେଦରଲ୍ୟାଣ୍ଡ ଜିତିଥିଲା। Netherlands was the winner. କାହାକୁ ହରେଇଥିଲା? ଇଣ୍ଡିଆକୁ 7-2ରେ। Recently became the oldest player to claim the number one spot in women's double ranking at the age of 43. 43 ବର୍ଷ ବୟସରେ ସେ ହେଲା ମାନେ ଡବଲ ରାଙ୍କିଙ୍ଗସ ଗୋଟେ ଦେଖ, ଗୋଟେ ସିଙ୍ଗଲ ଖେଳନ୍ତି ଗୋଟେ ଜଣେ ଜଣେ, ଆଉ ଦୁଇ ଦୁଇ ଜଣ ଖେଳନ୍ତି ଡବଲ ରାଙ୍କିଙ୍ଗସ ହେଲା ଟେନିସରେ। ଅଷ୍ଟ୍ରେଲିଆନ ଓପନ ପରେ ହେଲା, ଅଷ୍ଟ୍ରେଲିଆନ ଓପନ କ୍ୱାର୍ଟର ଫାଇନାଲରେ ଜିତି ସାରିଲା ପରେ 2024ରେ ରୋହନ ବୋପନ୍ନା। ଅଷ୍ଟ୍ରେଲିଆନ ଓପନ କିଏ ଜିତିଥିଲେ ଏ ବର୍ଷ? ମେଲ୍ ଅଫ ଫିମେଲ କହିବ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି। ରୋହନ ବୋପନ୍ନା 43 ଏଜରେ ସେ ଟପ୍ ରାଙ୍କିଙ୍ଗସକୁ ପହଞ୍ଚିଥିଲେ। ଅଷ୍ଟ୍ରେଲିଆନ ଓପନ ଏଇ ବର୍ଷ କିଏ ଜିତିଲେ? ମେନ୍ କିଏ, ୱିମେନ୍ କିଏ? ଜଲ୍ଦି ଜଲ୍ଦି ବତାଓ comment section. Who was named as the captain of ICC men's ODI team of the year? Okay, in the ICC Award 2023. ICC Award 2023 ରେ ଅଷ୍ଟ୍ରେଲିଆନ ଓପନ ରେ କିଏ ଜିତିଥିଲେ? ଜନିକ ସିନର। ମେନ୍ ରେ କୋଉ ଦେଶର? କମେଣ୍ଟ ସେକ୍ସନରେ ଜଲ୍ଦି ବତା, କୋଉ ଦେଶର କିଏ ଜିତିଥିଲେ ମେନ୍ ଆଉ ଫିମେଲ। ଓକେ, କ୍ୱେଶ୍ଚିନ୍ କୁ ଆସ। ICC Men's ODI Team of the Year ହେଲା ଇନ୍ the ICC Awards 2023 ର ICC Awards ଗୁଡାକ ଦିଆ ହେଲା 2024 ରେ ଫାଷ୍ଟ, ଏବେ ଜାନୁଆରୀ ଫେବୃଆରୀ ଆଡକୁ। ଓକେ, ତ ସେଥିରେ ରୋହିତ ଶର୍ମାଙ୍କୁ କଣ କରାହେଇଛି? କ୍ୟାପ୍ଟେନ। କାହିଁକି ନା ସେ T20 world cup ରେ ସବୁ ମ୍ୟାଚ୍ ପୁରା ଜିତିଥିଲେ ଗୋଟେ ଫାଇନାଲକୁ ହାରିକି। ଓକେ, ସେଥିପାଇଁ ରୋହିତ ଶର୍ମା। ଏଥିରେ ଆଉ କିଛି ଜିନିଷ ଅଛି ମନେ ରଖିବା ପାଇଁ, ଦେଖ ହେଲା ବିରାଟ କୋହଲି ଆଜ୍ଞା ଇଏ ଗୋଟେ ଆୱାର୍ଡ ଜିତିଛନ୍ତି ବେଷ୍ଟ ହେଲା ପ୍ଲେୟାରରେ। Okay, then Pat Cummins. Okay, Pat Cummins ଜିତିଛନ୍ତି କୋଉ ଟ୍ରଫିଟା? Sir Gary Garfield Sobers Trophy. Sir ଗାରଫିଲ୍ଡ ସୋବର୍ସ ଟ୍ରଫି ଜିତିଛନ୍ତି ଅଷ୍ଟ୍ରେଲିଆର Pat Cummins. ICC Men's T20 Cricketer of the Year Surya Kumar Yadav Sky. Test Player of the Year ହେଲେ Cricketer of the Year Usman Khawaja ହେଲା। ICC Men's Emerging Cricketer of the Year 2023 ହେଲେ କିଏ? Rachin Ravindra, New Zealand. ଏଟା ଟିକେ ଦେଖିଦେବ। ଓକେ, ICC men's associate ନ ମନେ ରଖିଲେ ବି ଚଳିବ ହେଲା। ICC Women's T20 Cricketer of the Year Matthews. Okay, Matthews. Okay, ଆଉ ଗୋଟେ ୱିମେନ୍ ମାନଙ୍କୁ ଦିଆଯାଏ କ'ଣ? Rachel Poet Flint Award. Okay, ଏଟା ମିଳିଛି ଇଂଲଣ୍ଡର ହେଲା ନାଟ୍ ସ୍କିଭର ବ୍ରୋଟକୁ। ଏଟା ଯୋଉ ନାଁଟା ଲେଖା ହେଇଛି, ଏଟା ଟିକେ ଦେଖିବ। Okay, ODI Cricketer of the Year Virat Kohli. ଏଟା ଟିକେ ଦେଖିଦେଇଥିବ। ଏ ଭିତରୁ କୋଶ୍ଚିନ୍ ଆସିବାଟା ପ୍ରାୟ ପ୍ରାୟ ସିଓର, ପ୍ରାୟ ପ୍ରାୟ ଗୋଟେ କୋଶ୍ଚିନ୍ ସିଓର ଆସିବା କଥା ଏଇଠୁ। Team of the Year World Cup ର ହେଲା, ଯୋଉ ବିଭିନ୍ନ ପ୍ଲେୟର୍ସ ଗୁଡାକ ଅଛନ୍ତି, ଏଟା ଟିକେ ଦେଖିଦେଇଥିବ ଭଲସେ। ଓକେ, ୱିମେନ ରେ ହଉଛନ୍ତି ଆରିଆନା ସବଲେଙ୍କା, ଅଷ୍ଟ୍ରେଲିଆନ ଓପନ ଟେନିସ୍ ଜିତିଛନ୍ତି ବେଲାରସର। ଆଉ ମେନ୍ ରେ ଯୋଉ ଜାନିକ ସିନର, ସେ କୋଉ କଣ୍ଟ୍ରିର? Who is set to receive the Lifetime Achievement Award at BCCI Awards? BCCI ଦ୍ୱାରା କ'ଣ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦିଆହେଇଛି କାହାକୁ? ରବି ଶାସ୍ତ୍ରୀଙ୍କୁ। Not very important question. BCCI private organization ଟା ଦରକାର ନାହିଁ ବେଶୀ। Who is poised to make ଇଟାଲୀର ଜାନିକ ସିନର ମ୍ୟାନ୍ ହଉଛନ୍ତି ଇଟାଲୀର, Australian Open. Who is poised to make history as the first ICC appointed female neutral umpire in bilateral series? Female neutral ମାନେ କ'ଣ? ଯୋଉ ଦୁଇଟା ଦେଶ ଖେଳୁଛନ୍ତି ସେ ଦୁଇଟା ଦେଶରୁ ହେଇନଥିବେ, ଆଉ ଯୋଉ ଦେଶ ମାନଙ୍କ ଭିତରେ କ୍ରିକେଟ ମ୍ୟାଚ୍ ହଉଛି ସେ ଦେଶ ମାନଙ୍କରୁ ସେ ହେଇନଥିବେ। ଓକେ, ତ ପ୍ରଥମ ୱିମେନ୍ ନ୍ୟୁଟ୍ରାଲ ଏମ୍ପାୟାର ଦେଇଥିଲା କିଏ? ସୈଦ ରେଡଫର୍ନ, ଯିଏକି ଇଂଲଣ୍ଡର। First ICC appointed female neutral umpire, female ଭିତରେ ସାଉଥ ଆଫ୍ରିକା ଅଷ୍ଟ୍ରେଲିଆ ମ୍ୟାଚରେ ହିଁ ଏମ୍ପାୟାରିଂ କରିଥିଲେ। Not that important question. Who achieved the historic milestone by defeating world champion Ding Liren, surpassing Viswanathan Anand to become India's number one chess player? ଏବେ ତୁମେ ଭାବୁଥିବ କ'ଣ ସାର୍ କ'ଣ ମଝିରେ ମଝିରେ not important କହୁଛନ୍ତି, ତାହେଲେ କୋଶ୍ଚିନ୍ କାହିଁ ଆଣିଛନ୍ତି? ତାର ଅର୍ଥ ହଉଛି ଯେ ସେ କୋଶ୍ଚିନ୍ ଆସିବାର ଚାନ୍ସେସ୍ କମ୍ ଅଛି, ବାକି କୋଶ୍ଚିନ୍ ଗୁଡାକ ତୁମେ ବେଶୀ ଫୋକସ୍ କରିବ, ଏଟା ମୁଁ କହୁଛି। History milestone by defeating world champion Ding Liren, Viswanathan ଆନନ୍ଦଙ୍କୁ ହେଲା କ୍ରସ୍ କରିକି ଭାରତର ଯିଏକି ଆଗରୁ କ'ଣ କିମ୍ବଦନ୍ତୀ ଚେସ୍ ପ୍ଲେୟର ଥିଲେ ବିଶ୍ୱନାଥନ ଆନନ୍ଦ, ଅଛନ୍ତି ମଧ୍ୟ, he had not died. Okay, number one chess player କୁ ଆସିଲେ କିଏ? ରମେଶ ବାବୁ ପ୍ରଜ୍ଞାନନ୍ଦା, 18 years old. ICC Under 19 Men's Cricket World Cup 2024 scheduled to take place. Under 19, ICC Under 19 Men's Cricket World Cup 2024. Okay, ଏଇ ବର୍ଷ ଆମର T20 World Cup ହଉଛି। ଲାଷ୍ଟ ଇୟର ହେଇଥିଲା ଆମର ୱାନ୍ ଡେ ୱାର୍ଲଡ କପ୍ ହେଇଥିଲା। ଏଟା ହଉଛି Under 19 World Cup. Under 19 age ବାଲା ଖେଳିବେ। କୋଉଠି ହବ? ସାଉଥ ଆଫ୍ରିକାରେ। ୱାନ୍ ଲାଇନରଟା South Africa. Just a second. Next question. Question ହଉଛି, which state secured the overall championship in inaugural Diu Games 2024? ହେଲା, ଦାମନ ଡିଉ ଦାଦରା ନଗର ହଭେଲିରେ ଡିଉ ବିଚ୍ ଗେମ୍ସ ଅର୍ଗାନାଇଜ ହେଇଥିଲା 2024ରେ ଫାର୍ଷ୍ଟ ଟାଇମ୍ ପାଇଁ, ଯୋଉଥିରେ ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଟିକେ ମନେ ରଖିବ, ମଧ୍ୟପ୍ରଦେଶ କ'ଣ କରିଛି ହେଲା ଓଭରଅଲ୍ ଚାମ୍ପିୟନ୍ସ ହେଇଛି ହେଲା, ଯୋଉଥିରେ ସେ ଟୋଟାଲ 18ଟା ମେଡାଲ ଜିତିଥିଲା, 7ଟା ଗୋଲ୍ଡ ଜିତିଥିଲା। Okay, Madhya Pradesh beach Diu Games, sorry, beach Diu Beach Games 2024, Madhya Pradesh. Recently achieved the historic milestone of becoming the first bowler to take 150 wickets in T20 International. T20 International ରେ ନ୍ୟୁଜିଲାଣ୍ଡର ଟିମ୍ ସାଉଦି ଫାଷ୍ଟ ବୋଲର, ଇଏ 150 ୱିକେଟ ନେଇଛନ୍ତି। ୱାନ୍ ଲାଇନରଟା।
Which sports category did Divyakriti Singh receive the Arjuna Award for making her the first woman from Rajasthan to achieve this honor? ରାଜସ୍ଥାନର ପ୍ରଥମ ୱିମେନ୍ ଭାବରେ ଏଇ ଅନର ପାଇଛନ୍ତି ହେଲା ଦିବ୍ୟକୀର୍ତ୍ତି ସିଂ। କୋଉ କ୍ୟାଟେଗୋରୀର? ମନୋରଞ୍ଜନ, ତୁମର କରେଣ୍ଟ ଆଫେୟାରରେ ସୁଇଜରଲ୍ୟାଣ୍ଡ ବେଶୀ ରହିଯାଉଛି। ଇକ୍ୱେଷ୍ଟ୍ରିଆନ ସ୍ପୋର୍ଟସ, ଯୋଉ ଘୋଡ଼ାରେ ଜମ୍ପିଂ କରନ୍ତି, ଯୋଉ ବାଡି ଫାଡି ଲାଗିଥାଏ, ଇକ୍ୱେଷ୍ଟ୍ରିଆନ ସ୍ପୋର୍ଟସ ହେଲା। ଇକ୍ୱେଷ୍ଟ୍ରିଆନ ସ୍ପୋର୍ଟସ ଦିବ୍ୟକୀର୍ତ୍ତି ସିଂଙ୍କୁ କଣ ଦିଆଯାଇଛି? ଅର୍ଜୁନ ଆୱାର୍ଡ ଦିଆଯାଇଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅର୍ଜୁନ ଆୱାର୍ଡ ବାଲା ହେଲା। ଠିକ ସେଇଭଳିଆ ପ୍ରେଷ୍ଟିଜିୟସ ଅର୍ଜୁନ ଆୱାର୍ଡ 2023 କୋଉ କ୍ରିକେଟରକୁ ଦିଆହେଇଛି? ହେଲା, ଇକ୍ୱେଷ୍ଟ୍ରିଆନ ସ୍ପୋର୍ଟସରେ ହେଇଗଲା। ତାପରେ ଆସିଲା ଆମର କଣ? ଅର୍ଜୁନ ଆୱାର୍ଡ ମହମ୍ମଦ ଶମିଙ୍କୁ ଦିଆହେଇଛି କ୍ରିକେଟ ପାଇଁ ହେଲା। ୱାର୍ଲଡ କପରେ ବଢିଆ ପରଫରମାନ୍ସ କରିଥିଲେ, ସେଇଥିପାଇଁ ପାଇଗଲେ। ଆଉ ଖେଲୋ ଇଣ୍ଡିଆ ୟୁଥ ଗେମ୍ସ 2023 ହେଲା ହେଲ୍ଡ ହେଇଥିଲା କୋଉଠି? ଥିଲା ହେ will feel ତୁମେ ଭାବିବନି, ହେଇଥିଲା current affairs. Khelo India Youth Games ଏବେ କହିଥିଲେ ନା ହେଲା, ତାମିଲନାଡୁରେ ହେଇଥିଲା ବୋଲି, ତାମିଲନାଡୁ ୱାନ୍ ଲାଇନରଟା। Against which team did India women achieve a historic maiden test victory in cricket? First time ପାଇଁ କଣ ହୋମ ରେ ଟେଷ୍ଟ କ୍ରିକେଟ ରେ ହେଲା जीत हासिल किया था इंडिया वुमेन क्रिकेट टीम ने। किसके अगेंस्ट? ଅଷ୍ଟ୍ରେଲିଆ। ମୁମ୍ବାଇରେ ହେଇଥିବା ଏଇ କ୍ରିକେଟ ମ୍ୟାଚରେ ଅଷ୍ଟ୍ରେଲିଆକୁ ହରେଇଥିଲା କି? ଇଣ୍ଡିଆ ୱିମେନଟା Australian women. Okay, Australia. Recipient of Arjuna Award sports of chess ହେଲା, ଚେସ୍ ପାଇଁ ଅର୍ଜୁନ ଆୱାର୍ଡ ମିଳିଯାଇଛି। ହଁ, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ଟା ଗୁଆହାଟୀରେ ହେଇଛି। ଏଇ ୟୁନିଭର୍ସିଟି, କଲେଜ, ସ୍କୁଲ ହେଲା, ବ୍ଲକ, ପଞ୍ଚାୟତ ଗେମ୍ସ, ଖୋଖୋ, କବାଡି, ଏଗୁଡା ମନେ ରଖିବା ଦରକାର ନାହିଁ ହେଲା। କେତେ ମନେ ରଖିବ? ଅର୍ଜୁନ ଆୱାର୍ଡ 2023 ଚେସ୍, ଆର୍ ବୈଶାଲୀ, ଇଏ ପ୍ରଜ୍ଞାନନ୍ଦାଙ୍କର ଭଉଣୀ ହେଲା, ଆର୍ ବୈଶାଲୀ ଅର୍ଜୁନ ଆୱାର୍ଡ ପାଇଛନ୍ତି। Clinch the prestigious title men's FIH ମାନେ hockey player of the year at FIH Hockey Star Award. ଯେମିତି କ୍ରିକେଟର ଏବେ ଯୋଉ ଆମେ ଡିସ୍କସ୍ କଲେ ଆଇସିସି ଆୱାର୍ଡସ ଗୁଡାକ, ଏଇ ତିନିଟା ବି ଭଲସେ ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। କ୍ରିକେଟର ଯେମିତି ସେଟା ଗୁଡାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଇଣ୍ଡିଆନ ହକି ଟିମର ମିଡଫିଲ୍ଡର ହାର୍ଦ୍ଦିକ ସିଂ ହେଲା, ଏଇ ଯୋଉ ବ୍ଲାକ୍ ବ୍ଲାକ୍ ବାଲା ମନେ ରଖିବ, ହାର୍ଦ୍ଦିକ ସିଂ men's FIH player of the year ଘୋଷଣା କରାହେଇଛନ୍ତି, ଓକେ, ହକି ଷ୍ଟାର ଆୱାର୍ଡସ। ତାପରେ ଡଚ୍ ମାନେ ନେଦରଲ୍ୟାଣ୍ଡସର ହେଲା ଜେନ୍ ଡେ ୱାର୍ଡ। ଜେନ୍ ଡେ ୱାର୍ଡ ହଉଛନ୍ତି women's FIH player of the year. Important ସବୁ ଗୁଡାକ ମନେ ରଖିବ। ଡଚ୍ ମାନେ କଣ? ନେଦରଲ୍ୟାଣ୍ଡସ। ଓକେ, ତାପରେ ସବିତା ପୁନିଆ, Indian women's hockey team secured the title best goalkeeper of the year award. Best goalkeeper of the year award ହଉଛନ୍ତି ସବିତା ପୁନିଆ, women's hockey team. ଭଲସେ ମନେ ରଖିବ ତିନିଟା ଯାକ। ଆନ୍ସର କଣ ହବ? Answer Hardik Singh. Indian states cricket team emerged victorious in 2023 Vijay Hazare Trophy. Not very important question, local ମାନେ ନ୍ୟାସନାଲ ଲେଭେଲର ଟୁର୍ଣ୍ଣାମେଣ୍ଟ ନୁହଁ। ବିଜୟ ହଜାରେ ଟ୍ରଫି ନେସନ ଲେଭେଲର, କିନ୍ତୁ ନ୍ୟାସନାଲ ଲେଭେଲ ନୁହଁ। ଓକେ, ମାନେ ଆମରି ଦେଶ ଭିତରେ ଏଟା। ଓକେ, ହରିୟାଣା ବିଜୟ ହଜାରେ ଟ୍ରଫିରେ ଜିତିଛି କି? ହରିୟାଣା, ରାଜସ୍ଥାନକୁ ହରେଇକି। How many Indian cricketers have had their jersey numbers retired so far by Board of Control of Cricket in India? Not very important question again, but ଟିକେ ଦେଖିଦେଇଥିବ। ଏଟା କାଳେ ବାଲା କ୍ୱେଶ୍ଚିନ୍ଟା, ଏଟା କାଳେ ଆସିଯିବ ଏଇ ଟାଇପର ଘବରାହଟ ବାଲା question. How many Indian cricketers had have their name numbers? ଦୁଇ ଜଣ। କିଏ କିଏ? ମହେନ୍ଦ୍ର ସିଂ ଧୋନି ହେଲା, ମହେନ୍ଦ୍ର ସିଂ ଧୋନି ଜର୍ସି ନମ୍ବର 7, ଆଉ ସଚିନ ତେନ୍ଦୁଲକର, ସର୍ଟ ସର୍ଟରେ ଲେଖି ଦଉଛି, ଜର୍ସି ନମ୍ବର 10। ଏଇ ଦିଟା ଜର୍ସିକୁ ରିଟାୟାର୍ଡ କର। ରିଟାୟାର୍ଡର ଅର୍ଥଟା କଣ? ଆଉ କୌଣସି ଖେଳାଳି ଏଇ ଜର୍ସି ପିନ୍ଧି ପାରିବେ ନାହିଁ, ଏଇ ଜର୍ସି ଆଉ କେହି ୟୁଜ କରିପାରିବେ ନାହିଁ, ସରିଗଲା ଏଇ ଜର୍ସିର କାମ। ଓକେ, ଦୁଇ ଜଣ। Badminton men's doubles pair in line to receive the Major Dhyan Chand Khel Ratna ଏଟା ଆୱାର୍ଡ, ଏଟା ପରଦିନ ଡିସ୍କସ୍ କରିଥିଲେ।
ମେଜର ଧ୍ୟାନଚନ୍ଦ ଖେଲ ରତ୍ନ ଆୱାର୍ଡରେ ଡବଲ ସ୍କୋୟାର କୁ ମିଳିବ ଏ ଯୋଉ ଖେଲ ରତ୍ନ ଆୱାର୍ଡ। ସ୍ୱାସ୍ତିକ ସାଇରାଜ ରେଡ୍ଡି ଆଣ୍ଡ ଚିରାଗ ସେଟ୍ଟି, ଏଟା ଜଷ୍ଟ ଡିସ୍କସ ହେଇଥିଲା। Okay, next, who secured the title of Best Youth Athlete at the Asian Paralympics Committee Awards ceremony during fourth edition of Asia Awards in Riyadh? Riyadh, Saudi Arabia ରେ ଏଇ ଏସିଆନ ଆୱାର୍ଡସ ଟା ଦିଆ ହେଇଥିଲା। 4 ନମ୍ବର ଥର ପାଇଁ ଏଟା ଅର୍ଗାନାଇଜ ହେଇଛି। ଆସିଆନ ପାରାଲିମ୍ପିକ କମିଟି ଆୱାର୍ଡସ ଗୁଡାକ ଏଟା। ବେଷ୍ଟ ୟୁଥ୍ ଆଥଲେଟ୍ ଆୱାର୍ଡ କାହାକୁ ଦିଆହେଇଛି? ଶୀତଲ ଦେବୀ, ଯିଏକି ହଉଛନ୍ତି ଜଣେ para archer. Okay, Sheetal Devi. Which country won Davis Cup for the first time since 1976? 1976 ପରେ ଯେମିତି ଡେଭିସ୍ କପ୍ ଟା 60 ବର୍ଷ ପରେ ପାକିସ୍ତାନରେ ଅର୍ଗାନାଇଜ ହେଲା, ଠିକ ସେଇଭଳିଆ 1976 ପରେ ସେଇ ଦେଶଟା ଡେଭିସ୍ କପ୍ ଜିତିଛି ଟେନିସ୍। ହେଲା, କେବେ? 1976 ପରେ ଏଟା ଜିତିଛି। ଅଷ୍ଟ୍ରେଲିଆକୁ 2-0ରେ ହରେଇଛି ଇଟାଲୀ ଡେଭିସ୍ କପ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଟିକେ ମନେ ରଖିବେ, କିଏ କାହାକୁ ହରେଇଲା, କୋଉଠି। ଓକେ, କୋଉଠି ହେଇଥିଲା ଏଟା? It was held in the Spanish city of Malaga. Okay, ଦେଖ, ଏଟା ସେ ପାକିସ୍ତାନ ବାଲା, ପାକିସ୍ତାନରେ ହବ 60 ବର୍ଷ ପରେ। ଓକେ, ପାକିସ୍ତାନରେ ଏଟା ହେଇନଥିଲା, ଏଟା ସ୍ପେନିଶ ସିଟିରେ ହେଇଥିଲା, ମାନେ ସ୍ପେନରେ ହେଇଥିଲା। ଡନ୍। 73 or 75 question ଅଛି, that will be enough sports ପାଇଁ। ତାକୁ ଭଲସେ ରିଭାଇଜ କରିଦିଅ, ଏଇ ଭିତରୁ ହିଁ ଯାହା ଆସିବ। ଡନ୍। ପୁରା 5 ମାସର, ମାନେ ପ୍ରତ୍ୟେକ ମାସରୁ 15 15 କ୍ୱେଶ୍ଚିନ୍ ପ୍ରାୟ। ଆଉ ତାପରେ କାଲି ଆମେ ଡିସ୍କସ୍ କରିବା ଆମର ଯୋଉ ଡିସେମ୍ବର ପାର୍ଟ 2ଟା। ସେମିତି କଲେ ଆମର 6 ମାସ ସରିଯିବ। ଦେନ୍ ଆମର ରହିଲା ପର୍ସନାଲିଟି ଉପରେ ଆଉ ଏକ୍ସଟ୍ରା ଗୋଟେ ଦୁଇଟା class. Okay, done. Good night, everyone.